ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସକାଳର 11ଟା, 11:12। ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍ ସମସ୍ତଙ୍କୁ। ଆଉ ଏବେ ମୁଁ ମୋର ଠାକୁର ଗାଧୁଆ ପାଧୁଆ ସାରିକି, ଠାକୁରଙ୍କ ପୂଜା ସାରିକି ଆଜି ଶାଢ଼ୀ ପିନ୍ଧି ନେଇଛି। ଆଉ ଶାଢ଼ୀ ପିନ୍ଧିଛି ମାନେ କ'ଣ ପାଇଁ ଆପଣମାନେ ତ ବୁଝି ପାରୁଥିବେ। ମୋ ଶାଶୁଘର ପାଖରୁ ଯିଏ ନା ଯିଏ ଆସିଲେ ମୁଁ ଶାଢ଼ୀ ପିନ୍ଧି ପଡ଼େ। ତ ଚାଲନ୍ତୁ, ଆଜି ମୋ ଶାଶୁଙ୍କ ଘର ପାଖରୁ ମୋ ଦିଅର ଆଉ ଅଜୁଙ୍କର ଜଣେ ସାଙ୍ଗ ଆସିବେ, ଭାଇ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସୁନ୍ଦରଟିଏ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଆଜି ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେବେ। ତ ଦେଲେ ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ନୂଆ ନୂଆ ନୋଟିଫିକେସନ୍ ପାଇଯିବେ। ଚାଲନ୍ତୁ, ଆଉ ବେଶୀ କଥା କହିବାନି, ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ଆଜିର ଭ୍ଲଗ୍ଟା ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକିନା ତ ବୁଝି ସାରିଥିବେ। ତ ଯେହେତୁ ମୋ ଦିଅର ଆଉ ଅଜୁଙ୍କର ଭାଇ, ସାଙ୍ଗ, ସେମିତି ଯାହା ବି କହିପାରିବେ, ସେମାନେ ଆସୁଛନ୍ତି। ତ ଆଜି ଆମ ଘରେ ହେବ ବହୁତ ଦିନ ପରେ, ବହୁତ ବହୁତ ଦିନ ପରେ ହେବ ଚିକେନ୍ କଷା। ତ ଚାଲନ୍ତୁ, ଆପଣମାନେ ଭ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଯେଉଁମାନେ ବି ଚିକେନ୍ ଲଭର୍, ସେମାନେ ତ ଭ୍ଲଗ୍ଟାକୁ ମୋଟେ ବି ସ୍କିପ୍ କରିବେନି। ଚାଲନ୍ତୁ। ଅଜୁ ଚିକେନ୍ ନେଇକି ଆସିବା ଆଗରୁ ମାର୍କେଟରୁ ମୁଁ ଏପଟେ ହାଣ୍ଡିରେ, ବଡ଼ ହାଣ୍ଡିରେ ବସେଇ ଦେଇଛି ଭାତ। ଆଉ ଏପଟେ ସବୁ ମସଲା ନେଇ ନେଇଛି, ପିଆଜ, ଟମାଟୋ, ଅଦା, ଆଳୁ, ରସୁଣ, କଞ୍ଚା ଲଙ୍କା। ତ ଚାଲନ୍ତୁ, ଏବେ ସବୁ ମସଲା ମସଲିକୁ ପଟାସେ ବନେଇ ନେବା। ଏ ଦେଖନ୍ତୁ, ସବୁ କାଟି ନେଇଛି ମସଲା ମସଲି ଆଉ ଆଳୁ, ପିଆଜ। ଏ ପିଆଜଟା ପେଷ୍ଟ କରିବି, ସେଥିପାଇଁ ଅଲଗା ରଖିଛି। ଏଇଟା ଏମିତି କଟା ପଡ଼ିବ। ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା ସବୁ କାଟିକି ମସଲା ପ୍ରିପାରେସନ୍ ରେଡ଼ି। ତ ଏବେ ଚାଲନ୍ତୁ ବଟାବୁଟି କରିଦିଏ, ଯାହା ସବୁ ବଟାବୁଟି ହେବାର ଅଛି। ପିଆଜ, ଅଦା, ରସୁଣଟା ବାଟି ନେବା।
ସକାଳ ହଉ ନ ହଉ ଫାଷ୍ଟ ପେଟ କଥା ମନେ ପଡ଼େ, ଆଜି କ'ଣ ଖାଇବା। ତ ଚାଲନ୍ତୁ, ସବୁଦିନ ମାଛ ଖାଇ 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 ବି ବୋର୍ ଲାଗିଲାନି, ଆଜି ଟିକେ ଚିକେନ୍ ନେଇଯିବା। ଆଉ ଘର ପାଖରୁ ଭାଇ ଏକା ବି ଆସନ୍, ତ ଚିକେନ୍ ରେସିପି ଆଜି ଚିକେନ୍ ଖାଇବା। ତ ଚାଲନ୍ତୁ, ଚିକେନ୍ ଆଜି ଦେଖି କ'ଣ କ'ଣ ଅଛି। ଫ୍ରେଶ୍ ଚିକେନ୍ କାଟିକି ନେଇଯିବା, ଯାଇକି ଘରେ ଆଜି ଖାଇବା। ତ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆଗକୁ ଦେଖିବା କ'ଣ। ଦେଖନ୍ତୁ, ଦୋକାନରେ କେତେ ଭିଡ଼। ସୋ ଫ୍ରେଣ୍ଡସ୍, ଏଥିରେ ଅଛି ଆମର କେଜି ଚିକେନ୍। ତ ଆଜି ହେଉଛି ଚିକେନ୍। ଘରୁ ଦୁଇ ଜଣ ଭାଇ ଆସିବେ, ତ ସେଥିପାଇଁ ଆଉ ଘରେ ବି ଆଉ ବହୁତ ଦିନ ହେଲା ଚିକେନ୍ ଖାଇନି ମୁଁ, ତ ସେଥିପାଇଁ ମୁଁ ଟିକେ ଘରେ ଟିକେ ଚିକେନ୍ ଖାଇଦେବା ରେ। ତ ଚାଲନ୍ତୁ, ଚିକେନ୍ ନେଇ ଆସିଛି। ଯଦି ରୋଷେଇ କରିବେ, ରୋଷେଇ ତ ରେସିପି ବି ସେୟାର କରିବେ ଯଦି। ତ ଚାଲନ୍ତୁ, ଭିଡ଼ିଓ ଯୋଡ଼ି ରୁହନ୍ତୁ, ଭିଡ଼ିଓ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ କ'ଣ କ'ଣ ମଜା ହେଉଛି। ଚାଲନ୍ତୁ।
ଝାଳରେ ପୁରା ମାନେ ଓଦା ହେଇଯାଇଛି ବୁଡ଼ିକି, ଝାଳ ବୁଡ଼ିକି। ତ ଏପଟେ ଏଇ ଦେଖନ୍ତୁ, ସବୁ ବଟାବୁଟି ମୋର କମ୍ପ୍ଲିଟ୍। ପିଆଜ ବାଟି ନେଇଛି, ଅଦା ବାଟି ନେଇଛି, ରସୁଣ ବି ବାଟି ନେଇଛି। ତ ଚାଲନ୍ତୁ, ଏଇ ବଟାବୁଟି କାର୍ଯ୍ୟକ୍ରମ ଭିତରେ ଅଜୁ ଚିକେନଟା ବି ଆଣିକି ଦେଇଗଲେ, ଆପଣମାନେ ତ ଦେଖିଲେ। ଆଉ ଏବେ ଚିକେନଟା ମୁଁ ଟିକେ ଫ୍ରିଜରେ ରଖିଦେଇଥିଲି, ସେଇଥିପାଇଁ। ଏବେ ଚାଲନ୍ତୁ, ଚିକେନଟାକୁ କାଢ଼ିକି ଧୋଇବା ଆଉ ମ୍ୟାରିନେସନ୍ କରିବା, ମାନେ ଗଳେଇବା, ତାପରେ ଚିକେନ କଷା ରାନ୍ଧିବା। ଚିକେନଟାକୁ କାଢ଼ିବା ଆଉ ଧୋଇବା। ଏ ଯେ ଚିକେନ ଦେଖିପାରୁଥିବେ, ବହୁତ ଦିନ ପରେ ହେଲା। ଆଉ ମୁଁ ତ ଖାଇନି, ବାକି ମୁଁ ଖାଇନି ବୋଲି ଘରେ ହୁଏନି ସେମିତି। ଆଉ ଅଜୁ ଆଜି ସବୁ ଆସିବେ, ସେଇଥିପାଇଁ ଅଜୁ ବି ବହୁତ ଦିନ ଖାଇନଥିଲେ, ଆଉ ଚିକେନ ନେଇ ଆସିଛନ୍ତି। ଆଉ ତ ଚିକେନ ହେବ ଆଜି। ବାବାରେ, ପୁରା ତେଲ ତେଲ ଚର୍ବି ବାଲା ଚିକେନ ନେଇ ଆସିଛନ୍ତି। ତ ଏଇ ଯେ ଚିକେନଟା ଚାଲନ୍ତୁ ଧୋଇ ନେବା ଏବେ, ଭଲସେ ସଫା କରିକି ଧୋଇବା। ତ ଏଇ ଯେ ଚିକେନଟାକୁ ତ ଭଲସେ ପୁରା ଧୋଇକି ରେଡ଼ି କରିନେଇଛି। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ ଚିକେନ କଷା କେମିତି ରେଡ଼ି ହୁଏ, କେମିତି ତିଆରି ହୁଏ। ତଥାପି ଚାଲନ୍ତୁ, ମୁଁ ମୋ ଷ୍ଟାଇଲରେ କେମିତି କରେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ଅଜୁ ତ ନାହାନ୍ତି, ଏକା ଏକା ସୁଟ୍ କରୁଛି, ସିଏ ଥିଲେ ବା ଉଠେଇ ଦେଇଥାନ୍ତେ। ତ ଏବେ ଚିକେନର ମୁଁ ଦେଇଦେବି ଅଳ୍ପ ପିଆଜ, ଦେଇଦେବି ଅଳ୍ପ ଅଦା ବଟା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲାଷ୍ଟରେ ଦେବେ ସୋରିଷ ତେଲ। ବାସ୍, ଚିକେନଟାକୁ ମୁଁ ଭଲସେ ଗୋଳେଇ ନେବି ସବୁ ମସଲା ସହିତ ଦେଇ ଗୋଳେଇକି। ସେପଟେ ମସଲା ମସଲି ଚିକେନ କଷା ପାଇଁ ରେଡ଼ି କରୁ କରୁ ଏଟା କିଛି ସମୟ ଏମିତି ମ୍ୟାରିନେସନ୍ କରିକି ରଖିଦେବି।
ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଘରେ। ଆମ ଘର ରୋଷେଇ ଚାଲିଛି। ଯଦି ଏବେ ରୋଷେଇ ତ କରୁଛନ୍ତି, ତ ଚାଲିଛି କାମ।
ଆଳୁ ଭଜା ଚାଲିଛି। ତୁମେ ଏତେ ଜଲ୍ଦି ଆସିବ ମୁଁ ଜାଣିଥିଲି।
ବହୁତ ଜଲ୍ଦି ମୁଁ ଆସିଗଲି ଆଜି। ଖାଇବି ନା ଚିକେନ୍ ଟି।
ଟି।
ଆଳୁ ଗୁଡ଼ାକୁ ଲାଲ ଲାଲ କରିକି ଭାଜି ନେବେ। ଦେଖନ୍ତୁ, ପୁରା ଆଳୁ ମୋର ଭଜା ରେଡ଼ି। ଆଳୁ ଭଜା ପୁରା ଆମର ରେଡ଼ି। ଦେଖନ୍ତୁ, ପୁରା ଲାଲ ଲାଲ କରିକି ଆଳୁ ଭାଜି ନେଇଛି। ତାପରେ ସେଇ ଆଳୁ ଭଜା ତେଲରେ ଅଳ୍ପ କି ଆଉ ଟିକେ ତେଲ ଦେଇଦେଇଛି। ଏବେ ଟିକେ ଦେଇଦେବା ସେଥିରେ
ସୁଗର,
ଚିନି, କାହିଁକି ନା କଲର୍ ପାଇଁ ଟିକେ। ଶୁଖିଲା ଲଙ୍କା, ତେଜପତ୍ର, ଗରମ ମସଲା, ଗୋଟା ଗରମ ମସଲା ଦେଇଦେବା ତେଲରେ।
ଦୁଇଟା କଢ଼ା ଏକା ସାଙ୍ଗେ ଭାତ ଇଏ ଗୋଟେ ଗୋଟେ।
ଗରମ ମସଲା ଆଉ ଶୁଖିଲା ଲଙ୍କା ସବୁ ହେଇଯାଇଛି। ଏବେ ଦେଇଦେବା, ସରି ମିଷ୍ଟେକ୍, ତ ଏବେ ଦେଇଦେବା କାଟିକି ରଖିଥିବା ପିଆଜ। ପିଆଜର ଦେଖନ୍ତୁ, ଠିକ୍ ପୁରା ଏମିତି ଲାଲ ଲାଲ କରିକି ପିଆଜ ଭଜା ହେଇଯାଇଥିବ, ସେଇ ଷ୍ଟେଜ୍ରେ ଦେଇଦେବା ପିଆଜ ବଟା। ତ ଏଇ ଷ୍ଟେଜ୍ରେ ଦେଇଦେବା ଆମେ ଏଥିରେ ବାଟିକି ରଖିଥିବା ରସୁଣ। ରସୁଣଟା କାହିଁକି ନା ଫାଷ୍ଟ ଦେଲେ ଟିକେ ରସୁଣର ଦେଲେ ସ୍ମେଲ୍ ଯିବ, ତାପରେ ଯାଇକି ଅଦା ବଟା ଦେବା।
ଆପଣ ଚାହିଁଲେ ହେଲେ ସୋରିଷ ବାଟା ବି ଦେଇପାରିବେ।
ବାସ୍।
ଆମେ କିନ୍ତୁ ଚାହୁଁନୁ, ସେଇ ଜন্য ଆମେ ଦଉନୁ।
ରସୁଣ ମସଲା ସବୁ ଆମର ହେଇଯାଇଛି। ଏଇ ସମୟରେ ଦେଇଦେବା ଅଦା ବଟା। ତ ମସଲା ପୁରା ରେଡ଼ି। ଏବେ ଆଉ ଗୋଟେ ମସଲା ତିଆରି କରିବା। ଲଙ୍କାଗୁଣ୍ଡ ଆଉ ଏବେ ଅଳ୍ପ କି ଦେଇଦେବି ହଳଦୀ ପାଉଡ଼ର। ଏଟା ଏବେ ଏଥିରେ ଦେଇଦେବା।
ଟମାଟୋ ଆଜି ଦିଆହବ ନା 2 ଦିନ ପରେ?
ଦିଆ ହବ, ରୁହ, ମୁଁ ରୋଷେଇ କରୁଛି ନା ତୁମେ କରୁଛ? ତାପରେ ଏଥିରେ ଦେଇଦେବା ମସଲାରେ ଟମାଟୋ। କିନ୍ତୁ ମସଲା ଏପଟେ ଆମର ପୁରା ରେଡ଼ି, ପୁରା ତେଲ ବାହାରି ଆସିଲାନି ମସଲାରୁ, ଦେଖିପାରୁଥିବେ। ଆଉ ଚିକେନ୍ ବି ମ୍ୟାରିନେସନ୍ ଯେଉଁ କରିକି ରଖିଥିଲି ପୁରା ରେଡ଼ି। ତ ଏବେ ଚିକେନଟାକୁ ଢାଳିଦେବା, କଷା ହବ, କଷା କଷା। ଏବେ ୟାକୁ
ପୁରା ଉଡ଼େଇ ଯିବା ଆଜି ମୁଁ ପୁରା ଉଡ଼େଇ ଦେମି। ବନା ଫୋନ କରିଦେବା।
ଚିକେନ୍ କଷା ଚାଲିଛି, ପୁରା ଜୋରସୋରରେ ଚିକେନ୍ କଷା ଚାଲିଛି। ଚାଲନ୍ତୁ ହେଇଯାଉ, ଆହୁରି ପାଣି ବାହାରିବ ଆପେ ଆପେ। ଚିକେନରୁ ବହୁତ ସାରା ପାଣି ବାହାରିବ, ଦେଲେ ଯାଇକି ଚିକେନ୍ କଷା ରେଡ଼ି ହେବ।
ମୁଁ ମୋ ତାଟିଆ ଘିନି ଚାଲେ ସେ ଭାଗ କରିବା ପାଇଁ। ମୋର ଏଇନ ନେବେ ଯଦି ପାଇଁ ସେ କଢ଼ା ରହିବ, ଯଦି ଖାଇବେ।
ତୁମ ଭାଇମାନେ କାଢ଼ିଦିଅ ଓଡ଼ିଆ ଚାଲି ଆସୁଛନ୍ତି କଷା ଟିକେ ନେବାକୁ। ଆଉ ଏ ମାନେ ଚିକେନଟା
ବେ କଲିଜା ଥାଉ, ମୁଁ ଭାତ ରହିବ।
କି ଲୁଭି ଗୋ ତୁମେ, ଖାଲି ଦେଖିଛ, ଖାଲି ତେଲ।
ବେଶୀ ଆଳୁ ଦିଅନି, ହଁ, 2ଟା ଆଳୁ ଦିଅ। ହୁଁ, ପୁରା ଆଜି ଉଡ଼ାଇ ଦିବେ ଭାତ। ଖାଲି ଆମର ତେଲ ବାହାରୁଛି କଢ଼ାରୁ, ମାନେ ଯେତେ ରାନ୍ଧା ଆଉ 2 ପିସ୍ ଦିଅ ଭାତରୁ କିଏ ଖାଲି କଷା ବି ଭଲ ଲାଗିବ।
ନିଅ ଖାଅ, କିଏ ମନା କଲା? ତୁମେ
ଆପଣମାନେ କିଏ ଖାଇବେ ଜଲ୍ଦି ପଳେଇ ଯିବେ, ନହେଲେ ସରିଯିବ ଆମର ଖାବାର। ଚାଲନ୍ତୁ ଖାଇନେବା, ଟେଷ୍ଟ କରିବା।
ଟେଷ୍ଟ କରିକି କୁହ କେରକମ ହେଇଛି। ଯା।
ପାଣି ଢାଳ।
ସମସ୍ତଙ୍କୁ ଖୁଆଇବ, ତୁମେ ବି ଖାଇବ।
ପାଣି ଢାଳିବ ନିଅ ଆ ପୁରା ହଲୁଛି ଦେଖ, ଥଲ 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 ଦେଖ, ପୁରା ହଲୁଛି ଥଲ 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 କରିକି। ହଁ, ତେଲ ଗରମ ହୋଇନି।
କହିଥିଲା।
ମାଗ ଏ ଫୁଲେଇଗଲା, ଫୁଲେଇଗଲା, ପାମ୍ପଡ଼ ଫୁଲେଇଗଲା।
ସୋ ଫ୍ରେଣ୍ଡସ୍, ଏବେ ଚିକେନ୍ ପୁରା ରେଡ଼ି, ସେଇଥିପାଇଁ ପାମ୍ପଡ଼ ଏପଟେ ପାମ୍ପଡ଼ ଛଙ୍କା ଚାଲିଛି।
ତୁମ ତରକାରୀ ଗୁଡ଼ା ତ ବାହାରି ପାରିବ ବେଶ। ଏଇନ ଡାଇରେକ୍ଟ ଭରନି, ତେଲର ଯୋଡ଼ି କ'ଣ ହେଇଯିବ?
ନା, କିଛି ହେବନି। ତ ଆମର ପାମ୍ପଡ଼ ଛଣା ଚାଲିଛି। ହେଇ ସାଲା ସାବାସ।
ମୋ ପାଇଁ 2ଟା ପାମ୍ପଡ଼, ଜିତିର ଗୋଟେ, ସେ କଟିଆ ଛୁଆ ମୋ ପୁଅ।
ଆଉ ସେମାନେ କୁଆଡ଼େ ଯିବେ?
ସେମିକା 2ଟା 2ଟା ତୁମ।
ଜିତୁ, ମଳୟ ଭାଇ କୁଆଡ଼େ ଯିବେ?
ହଉ ଚାଲନ୍ତୁ, ପାମ୍ପଡ଼ ଛାଣା ସରୁ, ଖାଇଲା ବେଳେ କଥା ହେବା।
କେନେ କେନେ? ତ ଫ୍ରେଣ୍ଡସ୍, ମୋର ଏଠି ପାମ୍ପଡ଼ ଫୁଲି ଯାଉଛି।
ଆଉ ଗୋଟେ ଦେଇଦେବି ପାମ୍ପଡ଼।
ତୁମର କି ଲୋଭ ବେ?
କାର ମୋର ବହୁତ ଲୋଭ।
ରୁହ, ଛାଙ୍କି ତାଙ୍କ ପାଇଁ ନେଇଯିବ, ତୁମେ ଖାଇବ, ରୁହ।
ତ ଚାଲନ୍ତୁ, ଚିକେନ୍ କଷା ତ ଖାଇଦେଲେ, ଏବେ ସେମକା ଭାଇମାନଙ୍କ ପାଇଁ, ଭାଇମାନେ ଘରୁ ଆସୁନ୍, ସେଙ୍କ ପାଇଁ 2ଟା ପାପଡ଼ ନେଇଯିବା, ଖାଇବା ଆଉ ଆପଣଙ୍କ ସାଙ୍ଗରେ ଦେଖା କରୁଛି।
ଚିକେନ କଷା ଖାଇଲା ବେଳେ ତ ଦେଖିଲନି।
ତୁମେ କହିଥିଲି, ତୁମେ ଗଲେ ଥିଲୁ।
ହାଇ।
ମୁଁ ପାପଡ଼ ଦେବି। ମଳେ ତା ବାହାଘର ହଉର ସେ ହେଉଛି ମଳୟ ଭାଇ ମୋ ସାଙ୍ଗ, ଏ ହେଉଛି ମୋ ପେଶିବ ଭାଇ।
ଆମେ ଯିବା।
ତାକୁ ତ ମୁଁ କହିଛି, ମାନେ ତୁ ବାହାଘର ହବୁ ତ। ନା ନା, ସେଦିନ ନୁହେଁ। ରାନ୍ଧା ତ କମ୍ପ୍ଲିଟ୍। ଆମର ଏଠି ଭାତ ସଜାଣି ହେଇଛି, ଯଦି ସଜାଇଛନ୍ତି ଆମକା ପାଇଁ, ସେ ଖାଇବେନି, ସେ ପରେ ଖାଇବ କହିଲେ। ଆଉ ଟିଙ୍ଗ ଟିଙ୍ଗ ଦେଖ, ଫାଇନାଲ୍ ଲୁକ୍ ଟିଙ୍ଗ ଟିଙ୍ଗ।
ମୋ ଚିକେନର ଫାଇନାଲ୍ ଲୁକ୍, ଟେଣ୍ଟଣା, ପୁରା ଲାଲ ଲାଲ ଚିକେନ ଝୋଳ।
ସେଇ
ତ ସେ ଆଳୁ
ଦି ଖଣ୍ଡ ମାଂସ। ଏ ମୋ ପାଇଁ ଗୋଟେ ଛାଲ ରଖେ।
ନିଜ କଥା ତ ଭାବୁଛ ନା?
କଲିଜା ତ ମୁଁ ଦେଇ।
ତରକାରୀ ଏପଟେ ବାଢ଼ି ନେଇଛି। ଆଉ ଏତିକି ଖାଲି ଚିକେନଟାରୁ ତେଲ, ଆକ୍ଚୁଆଲି ଚର୍ବିଟା ପରେ ପକେଇବାର ଥିଲା, ମୁଁ ତ ଜାଣିନି, ପକେଇ ଦେଇଛି। ତ ଆପଣମାନେ ସେ ମିଷ୍ଟେକ୍ କରିବେନି। ଚାଲନ୍ତୁ, ଏଠି ଥାଳିରେ ଆମ୍ବ ବି କାଟି ନେଇଛି, ଆଉ ଏପଟେ ଜରିରେ ପାମ୍ପଡ଼ ବି ଅଛି, ପିଆଜ ଆଉ ଚିକେନ ଭାତ। ଚାଲନ୍ତୁ ନେଇକି ଯିବା। କେରକମ ହେଇଛି ମଳୟ ଭାଇ? ସତ କଥା କହିବ।
ଭଲ ହେଇଛି।
ଏଠି ଚାହିଁକି କୁହ, ତୁମେ ତ ପୁରା ମୁହଁ ତଳକୁ କରିକି ବୋଧେ।
4 ଦିନ
3 ଦିନ ହେଲା ଗାଧୋଇ ନାହିଁ।
ସିଏ ନା ତୁମକୁ ଏଇ ଭିଡ଼ିଓର କହିବା ନିହାତି ଦରକାର ତ, ସିଏ ଗାଧେଇଛନ୍ କି ଗାଧେଇ ନା?
ସବୁଦିନ ଗାଧା ହଉଛି।
ଏଇ ନିଜେ ଗାଧାନ୍ତିନି ଜାଣ ତ ମଳୟ ଭାଇ, ଇଏ କାଲି ଗାଧେଇ ନାହାନ୍ତି, ଆଜି ଦେଖ ଏତେବେଳେ ଯା ଗାଧେଇ ନାହାନ୍ତି, ଖାଇତେ ବସିଛନ୍।
କାଲି ଗାଧୋଇନି।
ଘର 4ଟା 5ଟା ବେଳେ ଗାଧେଇବି।
ହଁ, ମୁଁ କାଲି ଶୋଇଥିଲି 4ଟା ବେଳେ, 5ଟା ବେଳେ ଗାଧୋଇନି।
କେତେ ମହାନ କାମ କରୁଛ ତୁମେ, ଶୋଇକି ଉଠିକି ଖାଇକି ଖାଇକି ଶୋଇକି ଉଠିକି ଗାଧେଇଛ ତୁମେ। ଜିତୁ, କେରକମ ହେଇଛି?
ମାଂସ ପୁରା ବକେ।
ନା ଭିଡ଼ିଓ ଚାଲିଛି ବୋଲି କହୁଛ ସେରକମ? ତୁମକୁ ଖାଲି ଝାଳ ଢୁକି ଯାଉଛି।
ମୁଁ ଖାଇଲା ବେଳେ
ଝାଳ ତ କିଛି ହେଲା।
ଯେତେ ଯାକ ବନାର କଣ କଥା କହିପାରିବିନି।
ଝାଳ ହେଇଛି ମଳୟ ଭାଇ।
ଖାଇନି।
ଏ ମୁଁ ଝାଳ ଖାଇନି।
ତ ଇଏ ତ ଖାଇଦେଲେ ଏକଲା ଏକଲା, ମୋତେ ଥରେ ବି ଡାକିଲନି ତୁମେ। ଓଇ ପାଣ୍ଡେ, ଆହୁରି ଛଡ଼େଇ ଛୁଡ଼ାକି ସମସ୍ତଙ୍କ କତିରୁ ଖାଇ ହଉଛନ୍।
ତୁମକୁ ଡାକିଲେ ଆମେ କହିଲେ ତୁମେ ଖାବନି।
ତୁମେ ତ ଡାକିନା, ଜିତୁଆ ଡାକିଛି ଦେଖ, ତୁମେ ତ ଡାକିନା।
ମୁଁ କହିଲି ଖାଇନି ଯେ।
କାହିଁ?
ଏଇଟା।
ମୁଁ ଶୁଣିନାହିଁ।
ପଳେଇ ଖାଇନା ଭାତ ଟିକେ।
ଏଇ କଣ୍ଟାଟା ମୁଁ ଖାଇ।
ଜିତୁ ଅଛି, ସେ କଣ୍ଟାଟା ମୁଁ ଖାମି ଖାମି କିନ୍ତୁ ମୁଁ ଖାଇ ହଉନି। ବେ ଆମ୍ବ ଖାଇଦିଅ ମଳୟ ଭାଇ, ଲଜ୍ଜା କରନି। ଆମର ଗୋଟେ ନୁକ ତାର ଭାତ ଗୁଣ୍ଡେ।
ମୁଁ ଖାଇନି।
ତୁମେ ଖାଇଦିଅ।
ତୁ ଡାକୁଛୁ ନା ଫୁ ଡାକୁଛୁ? ପଳେଇଗଲା ଆଉ।
ସେ ଆସିକି ଖାଇନେବେ କିସ ଗୋଟେ ଖାଇବା କପଡ଼ା। ସୋ ଫ୍ରେଣ୍ଡସ୍, ଏମାନେ ବର୍ଷା ତ ପକଉଛି, ଆଉ ଏମାନଙ୍କୁ ଖାଇବା ପାଇଁ ଦେବି ବୋଲି ଆସିଲି ଭାତ ଗୋଳେଇକି, ଏମାନେ ତାର ଯେ ଯାର ପଳଉଛନ୍ତି।
ସେଇଠି ଦେଇଦିଅ, ସେ ମାଟିରେ ଦିଅ।
ସେଇଠି ଗୋଟେ ପତ୍ରରେ ଦେଇଦିଅ, ସେମାନେ ଯେତେବେଳେ ପାରିବେ ଖାଇବେ।
କେଠି ଦେବ?
ତ ଫ୍ରେଣ୍ଡସ୍, ଏମାନେ ତ ଆଉ କହିପାରନ୍ତିନି, ତ ଯେତେବେଳେ ମାନେ ସୁଯୋଗ ପାଇବେ ତ ଏମାନଙ୍କୁ ବି ଖାଇବା ପାଇଁ ଦେବା ଦରକାର। ଆଉ ତ ମୁଁ ଦେଇଦେଲି ଟିକେ ଭାତ ଗୋଳେଇକି, ଆଉ ଟିକେ ଦେଇଦେ। ତ ସେଠି ପତ୍ର ଉପରେ ଗୋଟେ ଦେଇଦେଇଛି, ତଳେ ତ ଦେଲେ ସେମାନେ ବାଲି ମାଟି ହେଇଯିବ, ଆଉ ସେଇ ପାଇଁକି। ଚାଲନ୍ତୁ ଯିବା। ହେଉଛି ବହୁତ ଜୋରସୋରର ବର୍ଷା, ଆଉ ଏଠି ସବୁ ବର୍ଷାରେ ଆସିକି ଭିଜୁଛନ୍ ଖାଇସାରିକି। ଏଠି ଦେଖନ୍ତୁ, ଏଠି ଜିତୁ ଆଉ ମଳୟ ଭାଇ ସେଠି ତାର ଚେୟାରରେ ବସିଛନ୍। ଆଜ୍ଞା ଦିଦି, ଡାକିଲ କି? ଓହୋ, ତ ଏବେ ସବୁ ଚାଲିଉଛନ୍, ଆଉ ଆମର ତ ଯିବାନି।
ଯିବନି?
ନା, ଆମର ତ ଯିବାନି। ତୁମେ ଆଉ ସୀମାକୁ ହେନି ଖାଇନା ଯାଇକି ପହଞ୍ଚିବ ନା ନା ସେ ରବିବାର ହଉ କି ସୋମବାର ହଉ, ତମେ ସୀମାକୁ ଘେନିକି ମଳୟ ଭାଇ ତା ଭାଲୁ ଦେଖା ଦେଇକି ଚାଲିଉଛନ୍ତି ସିଆଡ଼େ। ବାସ୍, ପୁରା ହିରୋ ମଳୟ ଭାଇ। ତ ଚାଲ, ମାନେ ଚାଲିଯିବ ଏବେ। ଆଉ ଚାଲନ୍ତୁ, ଆମେ ଆମର ଭ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଭାଇ, ହଁ, କି କଥା, କି କଥା? ଆମର ଚୁପ୍ ଚୁପିଆ କଥା ନା ମଳୟ ଭାଇ? ବେ ଶୁଣ, ଏଇ ଫୋନଟା ରଖ ତୁମେ। ଭାଇ ବିଜି ଲୋକ।
ସନ୍ଧ୍ୟା ବେଳେ ଆଜି ଯାଇ ହେବନି। କିନ୍ତୁ ଶୁଣ, ଏକ ମୋର କାମ ଯେବେ କହିନି ନା, ସେଟା ଯାଇକି ହିସାବ କରିଦେବ, ତାର ହିସାବ କଲେ ପେମେଣ୍ଟ ମିଳିବ।
ବାବାରେ, କାମ ବାଲା।
କରିଲୁ ଯେ କାଲି।
ଆମର ଅଛି, ମୁଁ ଆଉ ଗୋଟେ
ହଁ, କହିନି ଯେ।
ଚଲ, ଟାଟା।
ଆଉ ଗୋଟେ ସୁନ୍ଦର ଗାଡ଼ି ଦବ ତ କାକା କହିଲେ ତାର ସେ କିସ୍ତି ଦେନେ ହେଟା ଟାନେଇ ଯାଉ ଏଇଟା।
ଷ୍ଟାର୍ଟ ହଉନି କି? ମେଘ ହେଲା ନା।
ଯିବ ଯଦି ଚାହିଁବ।
ହଁ, ତୁମ ଭଉଣୀ ଆମ ଘରେ ତ, ସିଏ ହେଉଛି ତା ଭଉଣୀ, କଟି ଭଉଣୀ। ତ ଚାଲନ୍ତୁ, ସେମାନେ ତ ଚାଲିଗଲେ ଆଉ ଆମେ ଭ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆପଣମାନେ ଭ୍ଲଗ୍ରେ ଜଡ଼ି ରୁହନ୍ତୁ। ଆଶା କରିବି ଭଲ ଲାଗିଥିବ ଏତେବେଳେ ଯା ଆଉ।
ସୋ ଫାଇନାଲି ମୁଁ ତ ଖାଇକି ଗାଧେଇ ପାଧେଇ ଚାଲି ଆସିଲିଣି, ବାହାରି ଡ୍ରେସ୍ ପଡ଼ି ସାରିଲିଣି। ଭାଇ ଏକା ବି ତ ଚାଲିଛନ୍। ଚାଲନ୍ତୁ ଦେଖିବା ଜ୍ୟୋତି କ'ଣ କରୁଛନ୍ତି କିଚେନ୍ରେ। ଟିଂ ଟିଂ ଟିଂ। ଏବେ ଜ୍ୟୋତି ସକାଳୁ ସେ ଖାଇଥିଲା, ଆଉ କିଛି ଖାଇନା। କହିଲେ ପୁରା କ୍ଲିନିଂ କରିକି ମୁଁ ଖାଇବି। ମୁଁ ପୁରା ହେଉଛି
ବାସନ କେତେ ବାହାରିଛି ଦେଖ, ପାହାଡ଼ ରକମ ବାସନ ବାହାରିଛି। ତ ଭାବିଲି ବାସନ ଫାସନ ଧୋଇକି କିଚେନଟା ପୁରା ସଫା କରିଦେଇକି ତାପରେ ଯାଇକି ଖାଇବି। ଆଉ ଦିଅର ଆଉ ମଳେଇ ଭାଇ ସବୁ ଆସିଥିଲେ, ତ ଚାଲିଗଲେ ସେମାନେ। ଆଉ ଅଜୁ ବି ଏବେ ଯାଇକି ଗାଧୁଆ ଫାଧୁଆ ସାରିକି ଆସିଲେ। ତ ଚାଲନ୍ତୁ, ମୁଁ ବି ସବୁ ସଫାସଫି କରିଦିଏ, ତାପରେ ଖାଇକି ଆପଣମାନଙ୍କ ସହିତ ଭ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି।
ତ ଜ୍ୟୋତିଙ୍କୁ ବି ବହୁତ ବହୁତ ଧନ୍ୟବାଦ, because ଆମ ଘର ପାଖରୁ ଆମ ଘର ପାଖରୁ ଯିଏ ବି ଆସେ, ମୋ ଭାଇ, ମୋ ସାଙ୍ଗ କେହି ବି ଆସିଲେ, ମୋ ଆଦର ଯତ୍ନ ସହକାରେ ରାନ୍ନା କରି ଖାଇତେ ଦେଇକି, ମାନେ ଭଲ କି ରାନ୍ନା କରେ, ଟେଷ୍ଟି ଟେଷ୍ଟି ଖାବାର ରାନ୍ନା କରେ, ଖାତିରଦାରୀ ଭଲ କରନ୍ତି।
କେନେ?
ତ ସେଥିପାଇଁ ଜ୍ୟୋତିକୁ ଅସଂଖ୍ୟ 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 ଧନ୍ୟବାଦ।
It's my pleasure. ଆଉ ଘର ଲୋକକୁ ଇଏ କରିଥାନ୍ତିନି, ଆଦର ଯତ୍ନ କରିଥାନ୍ତିନି, କାହା କରିଥାନ୍ତେ? ସେଠି କଟି ଛୁଆ ବି ଚାଲି ଆସିଲେନି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ଆପଣମାନେ ଭାବୁଥିବେ ଯେ କଟି ଛୁଆ କିଏ? ତ କଟି ଛୁଆ କିଏ ଆପଣମାନେ ଜାଣିବାକୁ ପାଇବେ ନେକ୍ସଟ ଭ୍ଲଗ୍ରେ। ଆଉ ଆଜି ତ ଦିନଟା ବହୁତ ହି ଭଲରେ କଟିଲା, ମଜାମସ୍ତି ସମସ୍ତଙ୍କ ସହିତ ଦିନଟା ଭଲରେ କଟିଲା। ଆପଣମାନଙ୍କ ସହିତ ବି ସେୟାର କଲି ଆଉ ଆଶା କରିବି ଯେ ଆପଣମାନଙ୍କୁ ବି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଗୋଟେ ଯେଉଁମାନେ ଦେଖୁଛନ୍ତି, ଆଟଲିଷ୍ଟ ଗୋଟେ କମେଣ୍ଟ କରିକି ନିହାତି ଯାଆନ୍ତୁ। ଆଉ କଟି ଛୁଆ ସହିତ ନେକ୍ସଟ ଭ୍ଲଗ୍ ଆସିବ, ସେତେବେଳେ ଯାଇ ସେ ଭ୍ଲଗ୍ର ଅପେକ୍ଷାରେ ରୁହନ୍ତୁ। ତ ରହୁଛି, bye bye, take care, love you all, Jay Jagannath.